ଦର୍ଶକ ବନ୍ଧୁ, ଓଡ଼ିଶା ୟୁବା ନ୍ୟୁଜ୍କୁ ମୁଁ ଜନ୍ ବାଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଅଛୁ କୋଷାଗୁମୁଡା ବ୍ଲକ ପଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତରେ। ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି, ଆମମାନଙ୍କ ସହିତ ସ୍ୱାସ୍ଥ୍ୟ ସେବାର ଆମମାନଙ୍କର ମ୍ୟାଡ଼ାମ୍ ଅଛନ୍ତି। ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି, ଆସନ୍ତୁ ଆମମାନେ କିଛି ପଚାରି ବୁଝିବା। ମ୍ୟାଡ଼ାମ୍, ଓଡ଼ିଶା ୟୁବା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ମ୍ୟାଡ଼ାମ୍?
ନମସ୍କାର। ଆଜି ହେଲା ଆମ ସଂକଳ୍ପ ବିକଶିତ ଭାରତ ଉପଲକ୍ଷେ ଏକ ସଭାର ଆୟୋଜନ କରାଗଲା। ସେଇଥିରେ ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, CHO ଆଉ NM ଦିଦିମାନେ ଆମେ ଗୋଟେ ସ୍ୱାସ୍ଥ୍ୟ ଆୟୁଷ୍ମାନ ଭବ ସ୍ୱାସ୍ଥ୍ୟ ମେଳାର ଆୟୋଜନ କଲୁ। ଏଥିରେ ଆମର 12 ଗୋଟି ସ୍ୱାସ୍ଥ୍ୟ ସେବା ଓ 16 ଗୋଟି ଆମର କିଟ୍ ବାଇଜ୍ ଟେଷ୍ଟ ଅଛି, ଲୋକମାନଙ୍କୁ ଆମେ ଯୋଗାଇଲୁ।
ତ କ'ଣ କ'ଣ ସେବା କଲେ ମ୍ୟାଡ଼ାମ୍ ଆଜି? କ'ଣ କ'ଣ ଲୋକମାନଙ୍କର ସେବା କଲେ?
ଆମର ହେଲା NCD ଉପରେ ହାଇପର ଟେନସନ୍, ଡାଇବେଟିସ୍, ତାପରେ କ୍ୟାନ୍ସର ସ୍କ୍ରିନିଂ, ତିନି ଗୋଟି କ୍ୟାନ୍ସର ସ୍କ୍ରିନିଂ କରାହେଲା। ତାପରେ ଆମର ଥଣ୍ଡା, ଜ୍ୱର, କାଶ, TB, leprosy, ଏମିତି ହେଇକି ଗର୍ଭବତୀ, ପ୍ରସୂତି ଯେତେ ଯାହା ଆସିଲେ ସବୁ ପ୍ରକାର ଆମେ ସେବା ଯୋଗେଇଲୁ।
ପ୍ରାୟ କେତେ ଜଣଙ୍କୁ ଆପଣଙ୍କ ସେବାରେ, କେତେ ଜଣଙ୍କୁ, ପ୍ରାୟ 40, 50 ଜଣ, କେତେ ଜଣଙ୍କୁ ଆପଣ ସେବା କଲେ?
ଆଜି ଗୋଟେ ଆମେ 50 ଜଣଙ୍କୁ NCD screening କଲୁ। ଆଉ ARI, ଆମର ARI ପାଇଁ ପାଞ୍ଚ ଜଣ ଆସିଥିଲେ ଆଉ ଡାଇରିଆ ପାଇଁ ଦୁଇ ଜଣ ଆସିଥିଲେ।
ଆଚ୍ଛା, ପ୍ରାୟ କେତେ ଜଣ ଉପସ୍ଥିତ ଥିଲେ ମ୍ୟାଡ଼ାମ୍?
ଆଜି 200 ଜଣ ଉପସ୍ଥିତ ଥିଲେ।
ଧନ୍ୟବାଦ ମ୍ୟାଡ଼ାମ୍। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଉ କୋଷାଗୁମୁଡା ବ୍ଲକ ଆଉ ପଣ୍ଡଗୁଡ଼ା ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆଜି ଅନୁଷ୍ଠିତ ହୋଇଅଛି। ଆଉ ଏଇ ଜାଗାରେ ଅନେକ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, CRP madam ମାନେ ଏବଂ ଅନେକ ଉଜ୍ଜଳା ଯୋଜନାର ଅନେକ ପ୍ରକାର ସୁବିଧା ରହିଥିଲା। ଏବଂ ଅଧିକ ଖବର ଜାଣିବା ନିମନ୍ତେ ଆମମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ମୁଁ।